ଏଇଟା ହେଉଛି ଆମର 15 ଟଙ୍କାରେ ଅନଲିମିଟେଡ୍, ଏଇଟା ହେଉଛି ଆମର 25 ଟଙ୍କାରେ ଅନଲିମିଟେଡ୍, ଆଉ ଏଇଟା ହେଉଛି ଆମର 40 ଟଙ୍କାରେ ଅନଲିମିଟେଡ୍। ତ ମାତ୍ର 15 ଟଙ୍କାରୁ ଆରମ୍ଭ ସବୁ ଅନଲିମିଟେଡ୍ ଖାଇବା ଆପଣଙ୍କୁ କଟକ ଛଡ଼ା ଆଉ କୋଉଠି ବି ମିଳିବନି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଭିଡ଼ିଓ ସବୁ ବଢ଼ିଆ ବଢ଼ିଆ ପଡ଼ୁଛି, କିନ୍ତୁ ଆପଣମାନେ କେହି ଦେଖିପାରୁନାହାନ୍ତି। କ'ଣ ପାଇଁ ନା ଆପଣ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, ତାକି ସବୁଠାରୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ। ତ ଏଇ ହେଉଛି ଇଏ କି କିରେ, ଇଏ ପୁଣି କ'ଣ? କ'ଣ ଫିସ୍? କ'ଣ ଫିସ୍? କ'ଣ ଫିସ୍?
ମାନେ ତମେ ମତେ ଜାଣି ଜାଣି ଚିହ୍ନି ପାରୁନ?
କିଏ ତମେ? ନା ନା, ତମେ କିଏ? ନା, ତମେ କିଏ? ତମେ କିଏ?
ମାନେ ମତେ ଚିହ୍ନି ପାରୁନ? ମଝିରେ ଏତେ ଭାଇରାଲ ହେଇଥିଲି ବାବା।
ଓହୋ, ବାବା, बाबा का ढाबा रे बाबा। आहा, मैंने तुमको बुलाया नहीं था। ଆଚ୍ଛା, ବାବା, ଏଠି କେମିତି କଣ, ମାନେ ଏଠି କଣ କରୁଛ?
ପରିସ୍ଥିତି ବହୁତ ଖରାପ ରେ ପୁଅ।
ପରିସ୍ଥିତି ବହୁତ ଖରାପ କାଇଁ, କଣ ହେଇଛି?
ପରିସ୍ଥିତି କିଛି ଭଲ ନାହିଁ।
କଣ ହେଇଛି?
କଣ ଆଉ ହବ, ମୁଁ ତ ଏଠି ହେଇଗଲିଣି ଶବ ଆଉ। ମୋର ଯାହା ହଉଛି, ମୁଁ କଣ ଆଉ କିଛି କହିପାରୁଛି?
ଆଉ?
ମୋର ଯାହା ହଉଛି ମୁଁ ନିଜେ ଜାଣୁଛି।
କଣ ହେଲା ଆକ୍ଚୁଆଲି? କଣ କଥାଟା କଣ ହେଲା?
ଆରେ ଦେଖ, ଛୋଟିଆ ଦୋକାନଟେ କରିଥିଲି। ପର୍ଟିକୁଲାର ଏଇ ସାଇଜର। ଦିନେ କଣ ହେଇଛି, ଗୋଟେ ଟୋକା ଆଇଲା, କହିଲା, "ବାବା, ମୁଁ ତମର ନେବି।"
କଣ ନେବି?
ମୁଁ ଦେଲି।
କଣ ଦେଲ?
ବିଶ୍ୱାସ କରିବେନି, ଏଡ଼ିକିଠୁ ଏତେ ବଡ଼ ହେଇଗଲା।
କଣ?
ଭିଡିଓ ମୋର ସିଏ ନେଲା, ଗୋଟେ ଜାଗାରେ ପୋଷ୍ଟ କଲା। ତାପରେ ମୋ ଇଜ୍ଜତ ଏଡ଼ିକିରୁ ଏଡେ ବଡ଼ ହେଇଗଲା।
ଆଚ୍ଛା, ବୁଝିଲି।
ଖାଲି ଇଜ୍ଜତ ନୁହଁ, ମୋର ସବୁ ବଢିଗଲା।
ବଡ ବଡ ହେଇଗଲା, ହଁ।
ଦୋକାନଟାକୁ ଲସ୍, ସାଙ୍ଗେ ସାଙ୍ଗେ ରେଷ୍ଟୁରାଣ୍ଟ।
ଆଚ୍ଛା, ହଁ। ମଝିରେ ଆପଣ ବହୁତ ଭାଇରାଲ ହେଇଥିଲେ।
ମାନେ ବିଶ୍ୱାସ କର, ମାନେ ବିଶ୍ୱାସ କର, ସେଇ ଦୋକାନରେ ମୁଁ ନିଜେ
ଆଜ୍ଞା, କଣ? ଇଏ ବାବା, ଇଏ କଣ? ଓ, ରୁଟି।
ରୁଟି ବେଲୁଥିଲି।
ଆଚ୍ଛା।
ନିଜେ ମୁଁ ନିଜେ ମେଥି ଦଳିକି ପକଉଥିଲି।
ପକଉଥିଲେ, ଆଚ୍ଛା।
ଟିକେ ଲୋଭେଇ ଗଲି। ରେଷ୍ଟୁରାଣ୍ଟ ଖୋଲିଦେଲି। ରେଷ୍ଟୁରାଣ୍ଟ ସିନା ଖୋଲିଦେଲି, ଚଲେଇ ପାଇଲି।
କଣ ପିସ୍? ଓ, ଚଲେଇ ପାରିଲିନି, ହଁ, ମୁଁ ତ ଦେଖିଛି।
କିଏ କୁଆଡୁ ଆସି ମାଇଲେ।
କଣ ମାଇଲେ?
ଛୁଙ୍କ ଅଜାଗାରେ ମାଇଲେ। ନା କାହାକୁ କହିପାରୁଛି, ନା ନିଜେ ମୁଁ ସହିପାରୁଛି।
ଅଜାଗାରେ କଣ, କଡ଼େଇରେ ମାରିଥିବେ, ନହେଲେ ଡେକ୍ଚିରେ ମାରିଥିବେ। କଥାରେ ତ ତମେ ଏଇ କଥା ଲାଗି ତମେ ନାମ ନେଇଛ। ହଁ, ସେଠୁ କଣ ହେଲା କଣ?
କଣ ଆଉ କରିବି?
ପୁଣି ସେ ଛୋଟ ଦୋକାନକୁ ଆଇଲ ଆଉ?
ଚୁପ୍ ହେଇକି ସେ ଛୋଟ ଦୋକାନକୁ ଆଇଲି।
କାରଣ ସବୁ
ସବୁ ଗଲା।
ତ ଏଇ ହଉଛି କଥା। ତ ମଉସା, ବ୍ୟସ୍ତ ହୁଅ ନାହିଁ। ତମର ଦିନେ ନା ଦିନେ ତମେ ରୁ ହେଇଯିବ, ବୁଝିପାରିଲ? ଅବିକା ଆଚ୍ଛା, ଆଉ ଥରେ ହେଇଯିବ, ବୁଝିପାରିଲ?
ବାବା, ଭଗବାନ ତୋର ମଙ୍ଗଳ
ମାନେ ଅବିକା ତଳେ ଅଛ, ଉପରକୁ। ହଁ, ବ୍ୟସ୍ତ ନାହିଁ ବାବା, ନମସ୍କାର। ଆଉ ଏଇ ହଉଛି କଥା। ହଉ ବାବା, ଆସୁଛି ଆଉ। ହଉ, ଠିକ ଅଛି।
ବାବା, ଯା, ଯା।
ଦିନେ ନା ଦିନେ ସଫଳ ହବ ବାବା।
ହଁ, ଖାଇବାକୁ ଆସିବୁ ପୁଅ, ଖାଇବାକୁ ଆସିବୁ। ସବୁ ସରିଗଲା।
ए मैं नहीं तो कौन बे?
କିଏ ପୁଅ, କିଏ ତୁ ପୁଅ, କିଏ?
ତ ସାଙ୍ଗମାନେ, ହ୍ୟାଲୋ ଗାଇଜ, ଏ ଆମେ ଆସି ଯାଇଛୁ ଏଠିକି ବାବାଙ୍କ ଢାବା। ଆଚ୍ଛା ବାବା।
କିଏ ତୁ, କିଏ ପୁଅ?
ବାବା, ଆଗ ହ୍ୟାଣ୍ଡସେକଟା କରନ୍ତୁ। ଆଉ ମୁଁ ଆସିଥିଲି ଆମର ୟୁଟ୍ୟୁବରୁ ଗୋଟେ ହେଲା। ଆଉ ଆପଣ କଣ ଶୁଣିଲି ଆପଣଙ୍କର ମଝିରେ ଛୋଟ ହେଇଯାଇଥିଲା, ଛୋଟ ଥିଲା ବଢି ଯାଇଥିଲା, ଫେର ବଡ ହେଇଯାଇଥିଲା, ତାପରେ ଫେର ଛୋଟ ହେଇଯାଇଛି ହେଇଛି ଫିସ୍। ଓ ମୁଁ ଆସିଥିଲି ଟିକେ ଗୋଟେ ଆକ୍ଚୁଆଲି ୟୁଟ୍ୟୁବର ଗୋଟେ ଭିଡ଼ିଓ କରିବାକୁ। ତ ଆପଣ, ମୁଁ ଶୁଣିଛି କି ଆପଣ ବଢିଆ ଛୁଙ୍କ ମାରନ୍ତି। ଛୁଙ୍କ ମାରିବେ ଟିକେ, ମୁଁ ଟିକେ ଭିଡ଼ିଓ କରିବି ତ।
ମୁଁ ଛୁଙ୍କ ମାରିବି, ତମେ ଭିଡିଓ କରିବ?
ହଁ।
ଥରେ ଛୁଙ୍କ ମାରି ନାମ ନେଇଛି ଏଇରେ ଡ୍ୟାସ୍।
କଣ dash?
Fill in the blanks.
ତ ସାଙ୍ଗମାନେ, ଏକ୍ସପର୍ଟ କଟକର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ରୟାଲ ଏନଫିଲ୍ଡ ସୋରୁମ୍ ବାଦାମବାଡ଼ି, ଜଷ୍ଟ ତା ଅପୋଜିଟ୍ରେ ହିଁ ଅଛି ଆମର LIC office ସାଇଡ଼୍ରେ ବାବା କା ଢାବା। ତ ଇଏ ହେଉଛନ୍ତି ଦ ରିଏଲ୍ ବାବା କା ଢାବା। ତ ଚାଲନ୍ତୁ ତାଙ୍କ ରେଟ୍ ଶୁଣିବା।
ଆର ପର ପିସ୍ କେତେ ରହୁଛି?
ଇଏ ଚକୁଳି ରହିବ, ପର ପିସ୍ 5 ଟଙ୍କା ରହିବ।
5 ଟଙ୍କା। ଆଉ ରୁଟି ବି ରହୁଛି ନା?
ଆଜ୍ଞା। ରୁଟି ପର ପିସ୍ 3 ଟଙ୍କା ରହିବ।
3ଟା ଲେଖା?
3 ଟଙ୍କା ରହିବ ରୁଟି ପର ପିସ୍। ଆଉ ପନିର ତ ସରିଲାଣି, ପନିର 40 ଟଙ୍କା ରହିବ। ପନିରଟା ଦେଖିଦିଅନ୍ତୁ, ପନିର ତ ସରିଲାଣି। ଏଥର ପନିର ଭର୍ତ୍ତା ବି ହୁଏ, ଆଜି ହେଇଛି ପନିର ବଟର ମସଲା।
ଆଚ୍ଛା, ମାନେ 40 ଟଙ୍କା ଏଇଟା?
40 ଟଙ୍କା।
ଆଚ୍ଛା, ଏଇଟା ହେଉଛି ଚଣା ତଡ଼କା ମିକ୍ସ।
ଚଣା ତଡ଼କା ମିକ୍ସ। ହଁ। ଏଇଟା ହାଫ୍ ରହିବ, 25 ଟଙ୍କା ରହିବ।
25 ଟଙ୍କା।
ଆଜ୍ଞା। ଏଇଟା ରହିବ ଡାଲମା ରହିବ।
ଡାଲମାଟା?
ଡାଲମା ହାଫ୍ 15 ଟଙ୍କା ରହିବ।
15 ଟଙ୍କା। କୋଉ ଦିନ କ'ଣ ହଉଛି, ମାନେ ସେମ୍ ସବୁବେଳେ ରହୁଛି ନା ଅଲଗା ଅଲଗା କ'ଣ କେମିତି ରହୁଛି?
ସେମ୍ ନା, ବୁଧବାର ଶୁକ୍ରବାର ଆଇଁଷ ରହୁଛି। ଆଉ ଆଇଁଷର ଚିକେନ ପ୍ରାଇସଟା ରହୁଛି ଆମର 70 ଟଙ୍କା ହାଫ୍। ଆଉ ଅଣ୍ଡା ଗୋଟେ ପିସ୍, 2 ପିସ୍ ଆଳୁ, ସେଇଟା ରହିବ 20 ଟଙ୍କା। ଆଉ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ସବୁ ଏଇ ବାରରେ ସାଧା ଆଇଟମ୍ ହେଉଛି।
ମାନେ ଅଲଗା ଅଲଗା ସବୁ ଆଇଟମ୍?
ଅଲଗା ଅଲଗା ଚଣା ମସଲା କେତେ ରହୁଛି, ତଡ଼କା ରହୁଛି, ପନିର ରହୁଛି, ଡାଲମା ରହୁଛି, ପନିର ବଟର ମସଲା ରହୁଛି, ଭର୍ତ୍ତା ରହୁଛି। ଆଉ ରୁଟି, ପରଟା, ଚକୁଳି ସେଇଟା ମାନେ ପରମାନେଣ୍ଟଲି ରହିବ।
ହଉ ଭାଇ, ଧନ୍ୟବାଦ।
ହଁ।
ତ ଆମ ଇଣ୍ଟ୍ରୋରେ ଯେଉଁ ଫ୍ରଡ଼୍ ବାବା ଥିଲେ, ତାଙ୍କ ପାଖକୁ ତ ଆପଣ ଜମା ବି ଯାଇପାରିବେନି। ଆମର ରିଏଲ୍ ବାବା, ଆମ କଟକର ମୋଷ୍ଟ ଫେମସ୍ ବାବା, ଯିଏକି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ସାରା ଆଇଟମ୍ ଦେଇଦେବେ। ଆପଣ ଯେମିତିକି ଶୁଣିଲେ, 15 ଟଙ୍କାରେ ଡାଲମା, ତାପରେ 3 ଟଙ୍କା ମାତ୍ର ରୁଟି, 18 ଟଙ୍କାରେ ପେଟ ଫୁଲ୍ ଲଞ୍ଚ ଆପଣ କରିକି ଯାଇପାରିବେ। ତ ତାଙ୍କର ଜିନିଷ ପ୍ରାୟ ସରି ଆସିଲାଣି, ଆଉ ଡେରି କରିବାନି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ଏଇଟା ହେଉଛି ଆମର 15 ଟଙ୍କାରେ ଅନଲିମିଟେଡ୍, ଏଇଟା ହେଉଛି ଆମର 25 ଟଙ୍କାରେ ଅନଲିମିଟେଡ୍, ଆଉ ଏଇଟା ହେଉଛି ଆମର 40 ଟଙ୍କାରେ ଅନଲିମିଟେଡ୍। ତ ମାତ୍ର 15 ଟଙ୍କାରୁ ଆରମ୍ଭ ସବୁ ଅନଲିମିଟେଡ୍ ଖାଇବା ଆପଣଙ୍କୁ କଟକ ଛଡ଼ା ଆଉ କୋଉଠି ବି ମିଳିବନି। ତ ଚାଲନ୍ତୁ ସବୁ ଜିନିଷ ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ଦେଇଦେବା।
ତ 15 ଟଙ୍କାରେ ପେଟ ପୁରା ଖାଦ୍ୟ ମାନେ ଆମ କୋଉଠି ମିଳୁନି, ଆମର କଟକ ସହରରେ ହିଁ ମିଳୁଛି। ମାନେ 15 ଟଙ୍କା ଆଜିକା ଯୁଗରେ କଣ? ମାନେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, 15 ଟଙ୍କା ଗୋଟେ ସାଧାରଣ ଗୋଟେ ଜିନିଷ ଯଦି ମିଳୁଥିବ, ଗୋଟେ ସାଧାରଣ ଲୋକର ମୁଣ୍ଡରେ ଆସିବ କ୍ୱାଲିଟି ଠିକଠାକ ନଥିବ, କ୍ୱାଣ୍ଟିଟି ଠିକଠାକ ନଥିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏ ଡାଲମାର କ୍ୱାଲିଟି ଦେଖନ୍ତୁ। ମାନେ ସେମିତି ନାହିଁ ଯେ 15 ଟଙ୍କା ବୋଲି ଆଳୁ ଆଉ ସେ ଯୋଉ ଡାଲି ପକେଇ ଘାଣ୍ଟି ଦେଇଛନ୍ତି। ସବୁ ପ୍ରକାର ଜିନିଷ ପଡିଛି, ଗାଜର, ତମର ଆଳୁ, କଖାରୁ, ତମର ବିନ୍ସ ଫିନ୍ସ ସବୁ ପକେଇ ଯୋଉ ମୋଟା ଡାଲମା ଗୋଟେ ହେଇଛି ମାତ୍ର 15 ଟଙ୍କାରେ, ପୁଣି ଅନଲିମିଟେଡ। ତା ସହିତ 5 ଟଙ୍କା ଲେଖା ଗୋଟେ ଚକୁଳି। ତ ଆପଣ ଏଠି ଆସିଲେ ଯଦି 30 ଟଙ୍କା ଖଣ୍ଡେ ଖର୍ଚ୍ଚ କରିବେ, ଡାଲମାଟା ତ ଅନଲିମିଟେଡ ପାଇବେ, ତା ସହିତ ଚକୁଳି ଫକୁଳି ଲଗେଇ ଗୋଟେ ବଢିଆ ଜିନିଷ ଆପଣଙ୍କୁ ମିଳିଯିବ। ମାନେ ଗୋଟେ ବ୍ରେକଫାଷ୍ଟ ହିସାବରେ ଖାଆନ୍ତୁ, ଲଞ୍ଚ ହିସାବରେ ଖାଆନ୍ତୁ। ଆଉ ଡାଲମା ଉପରେ ବି ଟିକେ ଜିରା ଗୁଣ୍ଡ, ସେ ଯୋଉ ସେଇଟା କଣଟା ଏଇଟା କହୁଛି, ହଁ, ତ ଡାଲମାରେ ଆମର ଜିରା ଲଙ୍କା ଗୁଣ୍ଡ ବି ପଡିଛି, ତେଣୁକରି ସେ ଯୋଉ ଅଥେଣ୍ଟିକ ଡାଲମାର ଯୋଉ ବାସ୍ନାଟା ପୁରା ବଢିଆ ସେ ଆସୁଛି। ତ ଟିକେ ଟେଷ୍ଟ କରିବା ଚକୁଳି ସହିତ ଡାଲମାର ଅସଲି ମଜା। ପୁରା ଅଥେଣ୍ଟିକ ଡାଲମା। ଟିକେ ଖାଲି ଅରୁଆ ଭାତ ଦରକାର ଥିଲା, ଟିକେ ଗୁଆ ଘିଅ ପକେଇକି ତାପରେ ଘାଣ୍ଟି ଦେଇଥାନ୍ତେ। ତ ଡାଲମାଟା ଏକ୍ସିଲେଣ୍ଟ ଲାଗୁଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 25ରୁ 30 ଟଙ୍କା ଯଦି ଆପଣ ଖାଲି ଖର୍ଚ୍ଚ କରିବେ ନା, ଏଠି ଆପଣ ଆସିକି ଆରାମସେ ପେଟ ପୁରେଇକି ଖାଇପାରିବେ। ଆଉ କଣ ଦରକାର? 25-30 ଟଙ୍କାରେ ଯଦି ଆପଣ ଏତେ ଭଲ ଭଲ ଖାଦ୍ୟ ମିଳିଯାଉଛି, ତାହେଲେ ଆପଣଙ୍କୁ ଆଉ କଣ ଦରକାର? ତ ଜିକି ବାବୁ ଆପଣଙ୍କୁ ଟେଷ୍ଟ କରି କହିଦେବେ କି ପନିର ସହିତ ରୁଟିଟା କେମିତି ଲାଗିଲା ତାଙ୍କୁ, ଯୋଉଟା କି ଅଛି 40 ଟଙ୍କାରେ ଅନଲିମିଟେଡ। ତ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବା, ଆମେ ଆମର ଖିଆପିଆ କରିବା। ଆଉ
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଅବିକା ଆମ ପାଖରେ ଗୋଟେ ତଡ଼କତା ଫଡ଼କତା ମାନେ ଗୋଟେ ପନିର ଆସିକିନା ପହଞ୍ଚି ଯାଇଛି, ଯୋଉଟା ମାନେ ସାଧା ଲୋକଙ୍କର ଜାନ୍। ମାନେ କହିବାକୁ ଗଲେ ସାଧା ଯୋଉମାନେ ଖାଉଛନ୍ତି, ସାଧା ଲୋକଙ୍କର ଏଇଟା ହେଲା ମାନେ ତାଙ୍କର ଆତ୍ମା ସହିତ ଆର କନେକ୍ସନ ଅଛି। ଆର ଦାମ ହଉଛି ଟୋଟାଲ 40 ଟଙ୍କା। 40 ଟଙ୍କାରେ ଆମକୁ ମିଳିଯାଉଛି ମାନେ ପନିର, that two ସେଇଟା ପୁଣି ଅନଲିମିଟେଡ ଅଛି। ଯେତେ ଚାହିଁବେ ସେତେ ଖାଇପାରିବେ। ଦରକାର ପଡ଼ିଲେ ବସିକି ଖାଇବେ, ଛିଡ଼ା ହେଇ ଖାଇବେ, ଆରାମସେ ଖାଇପାରିବେ ଆପଣ। ତ ତା ସହିତ ଆମକୁ ଦିଟା ରୁଟି ମିଳିଛି। ରୁଟିର ଦାମ ହଉଛି 3 ଟଙ୍କା। ତ ତା ସହିତ ପନିରଟା ଯୋଉ ଦେଇଛନ୍ତି, ମୁଁ କହିବି ଦେଖିବାକୁ ପନିରଟା, ସେ ତା ମାନେ ନୁହେଁ କି 40 ଟଙ୍କାରେ ଦଉଛନ୍ତି ବୋଲି ସେ କିଛି ମାନେ ତା ଦେହରେ ହେରାଫେରି କରୁଥିବେ କି ହେରଫେର କରୁଥିବେ। ମାନେ ଆପଣ ଦେଖନ୍ତୁ, ମାନେ ବହୁତ ସାରା ମାନେ ପନିର ଅଛି ୟା ଦେହରେ। ଦେଖନ୍ତୁ, ମାନେ ଗଣିଲେ ବୋଧେ ଆଜ୍ଞା ମତେ ଯୁଗ ଲାଗିଯିବ ଯେତିକିଟା ସେ ପନିର ଦେଇଛନ୍ତି। That ଏଇଟା ଆପଣ ଅନଲିମିଟେଡ ଖାଇପାରିବେ। ଏଇଭଳିଆ ଯେତିକି ଚାହିଁବେ ଆପଣ ତାଙ୍କଠୁ ନେଇକିନା ଖାଇପାରିବେ। ତ ଅବିକା ଟେଷ୍ଟ କରିବା। ତ ଦେଖୁଥିବେ ଆପଣମାନେ, ଏଇ ଯୋଉ ପନିର କୁପ୍ତୁକୁସଟା ଆସିଛି, ମାନେ ଆର ସିଏ ଯୋଉ ଆମକୁ କିଛି କହିନଥିଲେ ଆର ନାଁଟା ଆକ୍ଚୁଆଲି କ'ଣ, ତ କିଛି ତ ଗୋଟେ କହିବାକୁ ପଡ଼ିବ। ତ ସେଇଟାକୁ ମୁଁ ନାଁ ଦିଆହେଇଗଲା ସେଟା ପନିର କୁପ୍ତୁକୁସ। କ୍ୱାଲିଟି ଆଉ କ୍ୱାଣ୍ଟିଟି ଏଇଟା ହେଲା ମେନ୍ ଜିନିଷ ଏଠିକାର। ତ ବହୁତ ହି ଭଲ ଲାଗୁଛି, ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। 40 ଟଙ୍କାରେ ପେଟ ଫୁଲ। ମୁଁ କ'ଣ ଆଉ କିଛି କହିପାରୁଛି? ସୁରଜ ଭାଇ ତାପରେ କହିବେ ଆଉ।
ସାଙ୍ଗମାନେ, ଆମ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ପ୍ଲେଟ୍ ଆସି ପହଞ୍ଚିଯାଇଛି, ଯୋଉଟାକି ଅଛି ଚଣା ତଡ଼କା, ମାନେ ଚଣା ସହିତ ତଡ଼କା ମିକ୍ସ ଅଛି। ଆଉ ପ୍ରାଇସ୍ ହେଉଛି ମାତ୍ର 25 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ମାତ୍ର 25 ଟଙ୍କାରେ ଆପଣଙ୍କୁ ମିଳିଯିବ ଅନଲିମିଟେଡ୍ ତରକାରୀ। ଆପଣଙ୍କୁ ରୁଟିଟାକୁ ପାଇଁ 3 ଟଙ୍କା ଦେବାକୁ ପଡ଼ିବ। ତ ଭାବିବେନି କି ରୁଟି ବି ଆପଣଙ୍କୁ ଅନଲିମିଟେଡ୍ ମିଳିଯିବ। ତ ମୁଁ ଲାଷ୍ଟରେ ରେଟିଂ ଦେଉଛି ଏଥିପାଇଁ, କାରଣ ଆମର ମ୍ୟାନ୍ ବିହାଇଣ୍ଡ the lens ଆମ ରାଲାଇ ଟିକେ ତାଙ୍କର ଟିକେ ଅସୁବିଧା ସୁବିଧା ଟିକେ ପାଇଁ ତ ସିଏ ଅବିକା ଆସିପାରିନାହାନ୍ତି। ସେ ପୁଣି ଏବେ ଆସିଯିବେ, ଗୋଟେ 2 ଦିନରେ ଆସିଯିବେ। ତ ସମସ୍ତେ ଖାଇ ପିଇ ଦେଲେ, ଜିକି ବି କ'ଣ ଠିକ୍ ଠାକ୍ ରେଟିଂ ତ ଦେଇଦେଲା, ଆଉ ରଶ୍ମି ଭାଇ ତ ଆଜ୍ ୟୁଜୁଆଲ୍ ଦିଅନ୍ତି। ଆଉ ତ ଅବିକା ପାଳି ହେଉଛି ମୋର, ମୁଁ ଖାଇକି ଆପଣଙ୍କୁ କହୁଛି। ତ ପ୍ଲେଟ୍ଟା ଆପଣ ଦେଖନ୍ତୁ, ଏନଫ୍ ଯେତିକି ଦେଇଛନ୍ତି 25 ଟଙ୍କା, ଇଏ ଦୁଇଟାକୁ 6 ଟଙ୍କା, 31 ଟଙ୍କାରେ ମାନେ ଏନଫ୍ କ୍ୱାଣ୍ଟିଟି ଅଛି। ଆପଣ ଖାଲି ଟେଷ୍ଟ କରିଦେବା, ଯଦି ଟେଷ୍ଟ ଭଲ ଥିବ ତାହେଲେ ପ୍ରାଇସିଂ ଠାଇ ଆମର କିଛି ଅସୁବିଧା ନାହିଁ। କାରଣ ଯେମିତିକି ସମସ୍ତେ କହିଲେ କି ଯୋଉଠି ପ୍ରାଇସ୍ କମ୍ ଥାଏ ସେଠି ଟେଷ୍ଟ କମ୍ପ୍ରମାଇଜ୍ ହେଇଥାଏ। ତ ଦେଖିଦେବା କ'ଣ କେମିତି ଲାଗୁଛି। ସବୁତିକ ସାଧା ଆଇଟମ୍ ଆମେ ଆଜି ଟେଷ୍ଟ, ଚିକେନ୍ ଆଇଟମ୍ ଗୁଡ଼ା ସବୁଆଡ଼େ ସେୟା ହେଇଗଲାଣି, ମାନେ ପ୍ରାୟ ଓଭର ହାଇପ୍ଡ ହେଇଗଲାଣି ଚାରିଆଡ଼େ। ତ ସମସ୍ତେ 30 ଟଙ୍କା, 40 ଟଙ୍କା, 70 ଟଙ୍କା ଦେଇ ଦେଉଛନ୍ତି। କିନ୍ତୁ ଯିଏ କମ୍ ରେଟ୍ରେ ସାଧା ଭଲ ଦେଉଛି ସିଏ ହେଉଛି ଆକ୍ଚୁଆଲ ସେଫ୍। ତ ଆମେ ସାଧା ଟେଷ୍ଟ କରିବା। ମୁଁ କହିବି ଟେଷ୍ଟ ଠିକ୍ ଅଛି। ଆମେ ଯଦି ପଇସା ଦେଖିବା, 25 ଟଙ୍କା, 25 ଟଙ୍କାରେ ୟାଠୁ ଭଲ ଆଇଟମ୍ ଆମକୁ ମିଳିବନି। ମୁଁ କହିବିନି କି ଏକ୍ସଟ୍ରା ଅର୍ଡିନାରୀ ଏକ୍ସଟ୍ରିମଲି ଭଲ, ମୁଁ ବାସ୍ କହିବି କି ଠିକ୍ ଅଛି। ମାନେ ଜଣଙ୍କର ପେଟ ପୁରିବା ପାଇଁ ଏ ଜିନିଷ ହେଉଛି ଏନଫ୍। ଆପଣ ମାନେ ବାହାର ଟେଷ୍ଟ ଖୋଜିକି ଏଠିକି ଆସିବେନି କେବେ ବି। ରେଷ୍ଟୁରାଣ୍ଟ ଟେଷ୍ଟ କେବେ ବି ଆପଣଙ୍କୁ ଏଠି ମିଳିବନି, ଠିକ୍ଠାକ୍ ଟେଷ୍ଟ ମିଳିବ। ମୁଁ ବାରମ୍ବାର କହୁଛି, ଏକ୍ସଟ୍ରିମ୍ ଏକ୍ସପେକ୍ଟେସନ୍ ରଖିବେନି, ନର୍ମାଲ ସବୁ ଜିନିଷ ଅଛି। ତାଙ୍କୁ ପନିର ଆଉ ଡାଲମା କ'ଣ କେମିତି ଲାଗିଲା ମୁଁ ଜାଣିନି, ମୋତେ ଏଇଟା ଠିକ୍ ଲାଗିଲା। ତ ଆଜି ପାଇଁ ଥିଲା ଏତିକି। ଆଉ ଆମର ଏମ୍ ସବୁ ସମସ୍ତେ ଆମେ ରେଟିଂ ଫେଟିଂ ଦେଇ ସବୁ ଭିଡ଼ିଓ ଫିଡ଼ିଓ ଆସିବ। ଆହୁରି ବଢ଼ିଆ ଘୋଘା ଭିଡ଼ିଓ ସବୁ ନେକ୍ସଟ ୱିକ୍ ଆଡ଼କୁ ଆସିବାର ଅଛି। ମୁଁ ଟ୍ରାଏ କରୁଛି ବୁଧବାରିଆ ବି ଗୋଟେ ଗୋଟେ ଭିଡ଼ିଓ ପକେଇବି। ତ ସମସ୍ତେ ଏକା ସାଙ୍ଗରେ signing up, we are the Funny Bloggers. ଆରାମସେ ଦେଖିପାରିବେ। ତ ଏଇ ହଉଛି କଥା। ଆବେ ଆ ଜଲ୍ଦି। ତ ଯେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ଆପଣ ଆରାମସେ ଦେଖିପାରିବେ।
ମୋତେ ଭିଡ଼ିଓ ଦେଲେ, ମାନେ ମତେ ସିଏ ଭିଡ଼ିଓ ମୋର ନେଲା।
ନେଲା।
ମୁଁ ତାକୁ
ଆଉ ଥରେ କହ। କ'ଣ ପିସ୍? ଆଉ ଥରେ, ଆଉ ଥରେ।
ఊ అంటావా అమ్మవా, ఊ అంటావా అమ్మవా.